ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଗୁଡ଼୍ ନ୍ୟୁଜ୍ ବୋଲେ କ'ଣ, ଆକ୍ଚୁଆଲି ମୁଁ କହିଦେଉଛି। ଆକ୍ଚୁଆଲି ମାନେ ଆଜି ହେଉଛି ମୋ ଭାଇର ଜନ୍ମଦିନ, ସେଥିପାଇଁ ସବୁକିଛି ପ୍ରିପେୟାର ଚାଲିଛି। ଆଉ ଗୋଟେ ଜିନିଷ ହେଲା, ଆଉ ଆମ ଘରକୁ ଗୋଟେ ନୂଆ ଖଟ ବି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଯେହେତୁ ଖଟଟା ଫିଟିଂ କରିପାରିନି, ଖାଲି ଜଷ୍ଟ ଏମିତି ପକେଇ ଦେଇଛି। ଫିଟିଂ କରିବା ପାଇଁ ଲୋକ ଆସିବେ, ମୁଁ ଫିଟିଂ କରିପାରିଲିନି। ସେଥିପାଇଁ ଭାଇ ପାଇଁ ଏଇ ସାର୍ଟଟା ଆଣିଛି। ତାକୁ କେମିତି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ଆଉ ସ୍ପେଶିଆଲି ଝିଅକୁ ବି ଭଲ ଲାଗିଲା। ଝିଅ କହିଲା, "ମାମା, ଏଇ ସାର୍ଟଟା ନେବା, ମାମାକୁ ଭଲ ଲାଗିବ।" ତ ଏଇ ସାର୍ଟଟା ଖାଲି ଭାଇ ପାଇଁ ଆଣିଛି। ଆଉ ଆସିଥିଲେ ସେମାନେ ଝିଅ ଜନ୍ମଦିନରେ, ତାଙ୍କର ଦିଆ ହେଇନଥିଲା ସବୁ ଜିନିଷ ବ୍ୟବହାର ଯେଉଁ ଦିଆଯାଏ। ବାପା ଆସିଥିଲେ, ଦାଦା ଆସିଥିଲେ, ଖୁଡ଼ି ଆସିଥିଲେ, ବୋଉ ଆସିଥିଲେ। ତାଙ୍କ ପାଇଁ ତ ପ୍ୟାଣ୍ଟ ସାର୍ଟ କପଡ଼ା ଦାଦାଙ୍କ ପାଇଁ, ଆଉ ଖୁଡ଼ିଙ୍କ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅଛି ଭିତରେ। ଆଉ ବୋଉ ପାଇଁ ବି ଶାଢ଼ୀ, ସାୟା, ବ୍ଲାଉଜ, ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା, ଏତିକି। ଆଉ ଦେଖିବା କ'ଣ ହେଉଛି ଆଜି ଦିନଟା, କେମିତି କ'ଣ ଏନ୍ଜୟ କରାଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା ହେଲା, ମୋ ଭାଇକୁ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଦେବେ ଗୁରୁଜନମାନେ, କାହିଁକି ନା ସିଏ ଆଗକୁ ଟିକେ ଯାଉ, ବାହାସାହା ହେଇକି ଘର ସଂସାର କରୁ। ଦେଖିଲେ ଭିଡ଼ିଓ ମୋତେ ଗାଳି କରିବ। ଆକ୍ଚୁଆଲି ସିଏ ଜାଣିନି ମୁଁ ଯିବି ବୋଲି। ସେ ଆସିଥିଲା କାଲି, କାଲି ଆସିଥିଲା, ମୋତେ କହିଲା ଯିବା ପାଇଁ। ସାନ ଝିଅ ତା ପାଇଁ ଡ୍ରେସ୍ କିଣିକି ଅଲରେଡ଼ି ରଖିକି ଯାଇଛି, ମୁଁ ସବୁ ଜାଣିଛି। କିନ୍ତୁ ତାକୁ ମୁଁ କହିଲି, କ'ଣ କରିବି, ଏଇନା ଅବସ୍ଥା ଭଲ ନାହିଁ, ଯାଇ ହେବନି, ମନ ଦୁଃଖ କରିବୁନୁ, ମୁଁ ଫାଙ୍କା ଦେଖିକି ଯିବି। ଆଉ କାହିଁକି ନା ଦୋକାନ ବି ଏଇଠି କଟକରେ ଥିଲା। ଆକ୍ଚୁଆଲି ମୋର ମନ ବି ଟିକେ ଦୁଃଖ ହେଲା ଏଥିପାଇଁ, ଦୋକାନ ଯେଉଁ କଟକରେ ଥିଲା, କଟକରୁ ଦୋକାନ ବି ସେ ତାର ଅଲଗା ଜାଗାରେ ସିଲେକ୍ଟ ହେଇଛି ଦବ ହେଲା। ସେଥିପାଇଁ କି ସବୁ ଟିକେ ମନ ବି ଦୁଃଖ ଅଛି। ଆଉ ତାକୁ ବି ମୁଁ ମନା କରିଦେଇଛି, ସେଥିପାଇଁ ସେ ବହୁତ ମନ ଦୁଃଖ କରିଛି। ଯାଇକି ପହଞ୍ଚିଲା ପରେ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ହେଇଯିବ। ତ ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିବି କେଉଁଠି ଗଲୁ, କ'ଣ ସବୁ କିଣାକିଣି କଲୁ, କ'ଣ ନାହିଁ। ନିହାତି ଭାବରେ ଜୟ ଜଗନ୍ନାଥ। ଆଉ ତାକୁ ଟିକେ ହାପି ବାର୍ଥଡେ ୱିଶ୍ କରିଦେବେ ସମସ୍ତେ। ବର୍ତ୍ତମାନ ପଳେଇ ଆସିଲି ଟିକେ ରୋଷେଇ କରିବା ପାଇଁ। ଏପଟେ ଭାତ ବସେଇ ଦେଇଛି, ଏପଟେ ପଣସ ଅଲରେଡ଼ି ଝିଅକୁ କହିଥିଲି, ଝିଅ ସିଝେଇକି ରଖିଦେଇଛି। ତ ପଣସ ତରକାରୀ ହେବ, ଭାତ, ଆଉ ଦେଖିବା କ'ଣ କରିବି, ଯଦି କରିବି, ନହେଲେ ନାହିଁ, ଖାଇ ପିଇକିନା ବାହାରିବି। ଆଉ ତ ଆସନ୍ତୁ, ଆଜି ଦେଖିବେ ପଣସର ରେସିପିଟା ବି କେମିତି ହେଉଛି। ମୁଁ ପଣସ କରିଦେଉଛି ବର୍ତ୍ତମାନ ପାଇଁ କରିବି। କ'ଣ କେମିତି କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ପଣସ ବନେଇବା ପାଇଁ ଏଠି କାଟି ନେଇଛି ଲଙ୍କା, ଗୋଟା ଲଙ୍କା କିଛି, ଗୋଟେ ପିଆଜ, ଗୋଟା ରସୁଣ ଆଣିଛି, ଅଦା ରସୁଣ ପେଷ୍ଟ ଅଳ୍ପ, ତା ସହିତ ବି ଗୁଣ୍ଡ ମସଲା କିଛି ଆଡ଼୍ ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି କଲା ପରେ ତାପରେ ଆପଣ ଜାଣିପାରିବେ ତ ପଣସ ତରକାରୀଟା କେମିତି ବନେଇଲି। ଆଗେ କିଛି ଗୋଟା ମସଲା ପକାଇଦେବା, ତାପରେ ଗୋଟା ରସୁଣକୁ ଆଡ଼୍ କରିଦେବା। ତାପରେ ଗୋଟା ପିଆଜକୁ ପକାଇଦେବା। ଏଇଥିରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ କିଛି ପକାଇଦେଲି, ଅଦା ରସୁଣ ପେଷ୍ଟ ସବୁ ପକାଇ ଦେଇକି ପାଣି ଟିକେ ଆଡ଼୍ କରିଦେବା। ତରକାରୀ ହେଇଗଲା, କିନ୍ତୁ ତରକାରୀ ହେବା ଭିତରେ ମୁଁ ଆଉ ଟିକେ ଭିଡ଼ିଓ କରିଥାନ୍ତି, କରିପାରିଲିନି, କାହିଁକି ନା ବ୍ୟସ୍ତ ଥିଲି, ଗୋଟେ ଫୋନ୍ କଲ୍ ଆସିଲା ସେଥିପାଇଁ। ତ ମା ଝିଅ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ ଭାଇ ପାଖକୁ।
One minute, one minute.
ସବୁ ଜିନିଷ ଅଲରେଡ଼ି ପ୍ୟାକିଂ ହେଇଯାଇଛି, ଆମେ ଚାଲିଲୁ। ଦେଖାଯାଉ ସେମାନଙ୍କର ମାନେ ଇଏଟା କେମିତି ଆସିବ। ଓହୋ, ଏଇଟା ତ ମାମୁଁର ଗିଫ୍ଟ। ନା ନା, ଟିକେ କିଛି କୁହ। ଖାଲି ତ ଯିବ କାମ ନା, ଆଉ ସେ କହିବ କ'ଣ?
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି କେମିତି ସବୁ ମାମୁଁ ଘରେ କ'ଣ ଘଟିଛି ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ସେୟାର କରିବାକୁ ବି ଭୁଲିବେନି। ଆଉ ନୂଆ କରିକି ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ
ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବେଇ ଦେବେ। ଆମର ଯାହା ନୋଟିଫିକେସନ୍ ଯିବ, ଯାହା ଯାହା ନୂଆ ଲାଟେଷ୍ଟ ଭିଡ଼ିଓ ଯିବ, ଆପଣ ସବୁ ଦେଖିପାରିବେ।
ତ ଦେଖାଉନି କି ମୋତେ ଦେଖାଉନୁ। ଏଇଠି ଅଲରେଡ଼ି ମିଠା ସବୁ କିଣାକିଣି ଚାଲିଛି। ଏପଟେ କେକ୍ କିଣା ସରିଲାଣି। ଏଇଟା କ'ଣ ଦୋକାନ? ଆକ୍ଚୁଆଲି ଭାଇଙ୍କ ଦୋକାନରେ ଆସିକି ଯାହା ବି ଖାଇବ, ବହୁତ ଟେଷ୍ଟି ଅଛି। ଏଇଟା ଷ୍ଟିମ୍, ଏଇଟା ହେଲା ପୋଡ଼। ପୋଡ଼ର କଲର୍ଟା କୋଉଭଳିଆ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର। ଜାଗାଟା ହେଲା କଖଡ଼ି। ଆସିକି ଫାଇନାଲି ପହଞ୍ଚି ଗଲୁଣି ଘର ପାଖାପାଖି। ବାପା ପଡ଼ିଗଲେ ଆଗ ସାମ୍ନାରେ। I.
I ଦେଖୁଛୁ, କାଇଁ ଫୋନ ଫାନ କିଛି ନାହିଁ, I ହଉଛୁ।
ଏଇଟା ଟିକେ ଫ୍ରିଜରେ ରଖିଦେଇଥାନି ଆଗ।
ଏଟା ମାମୁଁ ପାଇଁ ସରପ୍ରାଇଜ।
ଏଇଟା କିଏ ଆଇଛି ଦେଖିଲ?
ଆଉ ତୁ କାଇଁ ଆସିବୁ ବୋଲି କହୁନଥିଲୁ ତ?
ଏକା ଝିଅ ଜାଣିଛି।
ଏଇଟା ଦେଖ, ୟାକୁ ଦେଖ।
ଜାଣିଛି, ଏକା ଆଉ କେହି ଜାଣିନାହାନ୍ତି।
କୁନି ଜାଣିଛି।
ୟାକୁ ଦେଖ, ଇଏ କିଏ ଆଇଛି ଦେଖିଲ?
ଚାଲ ତଳକୁ।
ଦେଖୁଛ ନା ୟାକୁ?
କହିଦବ ଯଦି ମାମୁଁକୁ।
ଆସିକି ବସିକିନା କେକ୍ ବନେଇବ ବୋଲି, ନିଜ ହାତରେ ତିଆରି କରିକି ଭାଇକି ସରପ୍ରାଇଜ ଦବ ବୋଲି ଏପଟେ ରେଡି କରୁଛି। ଦେଖାଲୋ ଟିକେ ତ ମୁହଁଟା ଦେଖାଲୋ, ଦେଖାଲୋ ଟିକେ ଭଲରେ ତ ମୁହଁଟା।
ଚାଲେ, ଆଉ ଏତେ ବନାନା। ସବୁ ପ୍ରିପାରେସନ ହଉଛି।
Birthday boy.
ଏଇଟା ଦେ।
କୁଆଡ଼େ ଯାଇଥିଲୁ? କୁଆଡ଼େ? ମୁହଁ ଶୁଖି ଯାଇଛି।
ଆଣୁଥିଲୁ, ପଇସା ପତ୍ର ଦେଖୁଛୁ ସବୁବେଳେ ସର୍ଟ ସାର୍ଟ।
କଣ ଆଣିଛୁ?
ଡ୍ରେସ୍ ନେଇକି ଆଇଛି।
ଧାନର ତୁ କୁଆଡ଼େ?
ଦେଖିଲୁ ହଉଛି କି ନାହିଁ, ମୁଁ ଆଗେ ପରଫେକ୍ଟ ହେଇଗଲା।
ଆରେ ବାରି ପିଣ୍ଡାରେ
ଆମର ପ୍ଲାନିଂ ଥିଲା ଆସିବାରେ, ସେଥିପାଇଁ ତତେ ମୁଁ ମନା କଲି ନା ଯିବି।
ଆରେ ବାରି ପିଣ୍ଡାରେ ରହିବନି ସେମାନେ।
ଦେଇଛି ଏତିକି ସବୁ ଜିନିଷ ଆଣିକିନା। ଯା ଖାଇବୁ।
404, 404, 304,
ହଇ, ବରା ପିଆଜି ହେଇକି ଆଇଛି।
ମୁଁ ଖାଇବିନି, ଭୋକ ନାହିଁ।
ଚାଲ ଚାଲ, ଖାଇବୁ ଚାଲ।
ଆହୁରି ଯାଉ, ଆଣିବାକୁ ଯିବି।
କେତେ ଏପଟ ସେପଟ ହଉଛି।
ଚାଲ।
ଝରକାଟା ଖୋଲି ଦଉନ ଗ୍ୟାସ।
କ'ଣ ହଉଛି? ମାଙ୍କଡ଼ ଖାଉନୁ, ଭଲ ଲାଗୁଛି ନା?
ଝିଅ ଏକୁଟିଆ ରହ, ତମ ଝିଅ ରହିଲା ଏକୁଟିଆ, ତାକୁ ନେଇ ଆଇଲାନି।
ସେ ଆଇଲାନି।
ରହିଲା।
ସେ ପା ଆଇଲାନି। ତ ଛୋଟ କାଟିଆ ପାର୍ଟି ଗୋଟେ ସେଲିବ୍ରେସନ୍ ପାଇଁ ଭାଇକୁ ଅପେକ୍ଷା କରୁଛୁ। ଭାଇ ଆସିଲେ ସବୁ ହବ। ସେ କେକ୍ କାଟିବ। ସେ ଜାଣିନଥିଲା ଆସିଛି ବୋଲି।
ଦଶ ହେଇଗଲା।
ସେଥିରେ କି କାମ?
ଯାଇଥିଲି କଣ?
ଦି ଆସିଲେ।
ହେଲା ନାଇଁ, ହେଲା ନାଇଁ।
ତା ଦେହରେ ନାହିଁ।
ଅଛି ଅଛି, ହେଲା ନାଇଁ, ଗଲା ଆଉ।
କାଟ ବା, କାଟ।
ଯାହା କରୁଛ ରେ।
କାଟ, କାଟ ବା। ଇରେ ଟୁଲ ହଲୁଛି କଅ, ତେମେ କେକ୍ କାଟିଲେ ଆଉ ଫଟୋ ଉଠ।
ମାମୁଁ ସାଡେ।
ଏଟା ସବୁ କାଢିଦିଅ।
କାହିଁକି? ସବୁ ଫଳ ଖାଇଲା, ସବୁ ଫଳ।
ଖୁଡ଼ିକି ଦେ ଆଗ।
ହଁ।
ଛେନା ଖାଇ।
ହଁ, ମୁଁ ତ ଲାଇଟ୍।
ଦେଖା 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 ଦେଖା, ଦବ ଦବ।
ହେଲା।
ଖାଲି ହାତଟା ମତେ ଦରକାର। ଆରେ ଖାଲି ଫଟୋଟା ସବୁ ଖାଇବେନି।
ଦେଖ ଦେଖ ରେ କେଡ଼େ ବେଲୁନ।
ନାଇଁ ଆଉ ଟିକେ।
ଧନ, ଟିକେ ସିଧା ହେଇକି ଠିଆ ହେଲୁ। ହେଇଗଲା।
ଛୋଟିଆ ବେଲୁନ ଫାଟିଲା। ଫୁଟିଲା ରେ ବାଣ, ବାଣ ଫୁଟିଲା।
ଏ କିରେ।
ସବୁ ସରିଗଲା, ବର୍ଥଡେ ବୟ ସେପଟକୁ ପଳେଇଲା, ଆମେ ଏବେ ଚାଲିଲୁ। ମାଲୋ, ଆସୁନି ଲୋ।
ଶିବୁ ଭାଇ ଘରକୁ ଆମେ ଆଉ ଗୋଟେ ଘରକୁ ଆଉ ଗୋଟେ କେକ୍।
ବୋଉ ହାତ ତିଆରି ମଟର ଆଳୁ ତରକାରୀ ଆଉ ଚକୁଳି ପିଠା।
ଇଏ ସବୁଥିରେ।
ନା, କେକ୍ ଖାଇବିନି।
ବୋଉ, ଟିକେ ବାଣ୍ଟି ଦେ ତାଙ୍କୁ।
ଦିଟା ଯାକ କୁକୁରୁଣୀ ଅନେଇକି ବସିଥିଲେ ଖାଇବା ନାଗି ଆମ ଅଇଠା, ଲାଷ୍ଟ ବେଳକୁ ଆସିକି ଖାଇଲେ।
ଗାଇସ୍, ଦେଖିପାରୁଥିବେ, ଆଜି ମୋ ଧନର ଜନ୍ମଦିନ। ଟିକେ କ୍ୟାମେରା ଟିକେ ବୁଲେଇ ଦେବେ। ତା ଜନ୍ମଦିନ ବୋଲି ଆମ ଦି ଜଣଙ୍କୁ, ଦୀପୁ ଭାଇକି ମତେ ଉଠେଇ ଦେଲେ। ଉଠେଇ ଦେଇକି ଲାଷ୍ଟକୁ ଦି ଭଉଣୀ ଯାକ ବସିଗଲେ ମିଠା।
ଦି ଭଉଣୀ ନୁହେଁ, ମାଉସୀ ଝିଅ।
ମାଉସୀ ଝିଅ, ସରି।
କହୁଛ ଯଦି ଭଲରେ କୁହ, ନହେଲେ ତମ ମୁହଁଟା ଟିକେ ଦେଖ।
ନା, ମୁଁ ଦେଖା ଚଳିବ, କିଛି ଅସୁବିଧା ନାହିଁ। ହେଲା, ବୋଉ କରିଥିଲା ଚକୁଳି ଡାଲମା।
ଇଲୋ ବୋଉ ଲୋ।
କି ଭଲ ପାଇବା ଓ କି
ଚକୁଳି ଡାଲମା ନୁହେଁ, ବୁଟ ଆଳୁ ତରକାରୀ।
ଚକୁଳି କହିଦେଲେ ଚଳିବ।
କଥା ତ କହିସିକିନା।
ତାପରେ ହେଲା, ତାର କହିଲ ପୋଡ ଦେଖିଲ କେମିତି, ଇଲୋ ବୋଉଲୋ, ଦେଖ କେମିତି ପୋଡ ଖାଉଛି। ଦେଖିଲ, ମୋ ଦିହ ହାତ ଖାଲି କଣ ହେଇଯାଉଛି।
ଆସିଥିଲୁ ଆଳୁ ଲାଗି। ମୋ ବୋଉ ପୁରେଇଛି ଆଳୁ ଆଉ କ'ଣ ସେ ପିଠା ଫିଠା ମେଞ୍ଚେ ପୁରେଇଛି, ସୋରିଷ ସବୁ ବାନ୍ଧି ବାନ୍ଧିକି ପୁରେଇଛି। ଏଠି ପଙ୍ଗପାଳ ଦାଦା ଛିଡ଼ା ହେଇଛନ୍ତି।
ସାଇ।